ବର୍ତ୍ତମାନ ପାଇଁ ଆମେ କରଞ୍ଜିଆ ମେଳନ ପଡ଼ିଆର ଏଇ ଯେଉଁ ସବୁ ପଡ଼ିଛି ମୀନା ବଜାର, ସେଇଠି ବୁଲୁଛୁ। ମନୁ ଭାଇ କ'ଣ ସବୁ ସେ ଗାଡ଼ି ଫାଡ଼ି କିଣିବାକୁ କହୁଛନ୍ତି, କିଣନ୍ତୁ, କିଣ ମନୁ ଭାଇ। ଆଉ ଏ ହରେକ ମାଲ 20 ଟଙ୍କା ରେଟ୍।
ଏଟା ବିନା ଖର୍ଚ୍ଚରେ
ଏସବୁ ଆଇଟମ୍ ଅଛି ଏଠି, କପ୍ ଆଇଟମ୍ ସବୁ। ଏ ଭାଇ, ଡଜନ କେତେ? ଇଏ କେତେ କେତେ? ଛଅଟାକୁ ଭାଇ 120 ଟଙ୍କା। ଚା କପ୍, ଚା କପ୍।
ଭାଇ ଫାଟିଗଲେ କିଛି।
ଭରପୁର ଲୋକ ଖଚା ଖଚ କରିଗଲେଣି। ଟିକେ ବର୍ଷା ହେଇଯିବା କାରଣରୁ ଟିକେ ଲୋକ କମ୍ ଅଛନ୍ତି, ତଥାପି ବହୁତ ଥଣ୍ଡା ଲାଗୁଛି। ସେଇଥିପାଇଁ ମୁଁ ଭାଇ ଗୋଟେ ୱିଣ୍ଟର କ୍ୟାପ୍ ଲଗେଇ ଦେଇଛି। କଂସା ବାସନ କୁସନ। ଏ ମନୁ ଭାଇ, ଶୁଣ ଭାଇ, ଛୋଟ ପିତ୍ତଳର ତସଲା ମିଳିବ? ସେ ଦେଖେଇଲ, କେତେ କ'ଣ ରେଟ୍ ଅଛି? ନବୁ ହବ ଯଦି ନେଇପାରୁ, ଟିକେ ଦେଖାଅ ରେଟ୍ କ'ଣ, ଦେଖିଲେ ସିନା ନବୁ। ଆପଣ ଦେଖେଇଲେ ତ ନବୁ, ନ ଦେଖେଇଲେ ବାପା କେମିତି ନବୁ? ଏ ବାବୁ ଗାଧେଇବା ପାଇଁ କହୁଥିଲେ। ପିତ୍ତଳ ଛୁଆ ଗାଧେଇବା ପାଇଁ।
କେତେ ଦେବେ ସାର୍? ଦିଦି, 1600 ଦିଅ। 1600 ଟଙ୍କା ଦେବେ ନା?
ଏଇଟା କ'ଣ ରେଟ୍ କୋଉ ଭଳିଆ ଏଇଟା?
1600 ଟଙ୍କା ଦେବେ ନା? କିଲୋଟା 900 ଆଜ୍ଞା।
ଏଇଟା ଟିକେ ଧାରୁଆ ଅଛି ଯେ। ଇଏ କ'ଣ କେତେ କିଲୋ ହିସାବ ନା କ'ଣ କେମିତି?
କିଲୋ ଆଜ୍ଞା, 900 ଟଙ୍କା କିଲୋ।
ଏଇଟା କେତେ ଆସିବ? ଏଇଟା କେତେ ଓଜନ ଅଛି ଦେଖିଲ? ଏଇଟା ହେଇଯିବନି ବାବୁ ଗାଧେଇବା ପାଇଁ? ନା, ଏଇଟା ସେଇଟା ଠିକ୍ ନାଇଁ। 900 ମାନେ
କିଲେ ଆଜ୍ଞା, 900 ଟଙ୍କା।
ଓ ଭାଉଜକୁ ଲଗା ତ କହ, ଗୋଟେ କିଲୋ 900 ଟଙ୍କା କହୁଛନ୍ତି, କୁହ କ'ଣଟା ଲଗାଅ। ମାଷ୍ଟାଣୀ କହୁଥିଲା ଛୋଟ ତସଲାଟା, କିଲିକା ତସଲା। ଏଇଟା ପୁରା ପିଓର ପିତ୍ତଳଟା। ଆଉ ଟିକେ କମିବ ନାହିଁ?
1000 ଟଙ୍କା। ଆଉ ଲୋକ ଦଉଛି ବୋଲି ଆପଣଙ୍କୁ ପଚାରିଲି, ସେଇ ପାଇଁ ଲୋକ ଆସୁ।
ଭାଇ, ଏ ପିତ୍ତଳ ମାଡ଼ିଆ ଗୋଟେ ଛୋଟ ପୁଅ ଗାଧୋଇବା ପାଇଁ। ଭାଇ କହୁଛନ୍ତି 996 ଗ୍ରାମ ଅଛି, 900 ଟଙ୍କା କିଲୋ କହୁଛନ୍ତି। ଅଛି ନା ନମ୍ବରଟା ନାହିଁ? ମତେ କଲେ ମତେ।